ଟ୍ରମ୍ପଙ୍କର ନୂଆ ନୀତି ପରେ ଚିନ୍ତାରେ ରହିଛନ୍ତି ଶହ ଶହ ଭାରତୀୟ। ସମୟସୀମା ପୂର୍ବରୁ କାହିଁକି ଜନ୍ମ କରିଦେବାକୁ ଚାହୁଁଛନ୍ତି ନିଜର ଛୁଆଙ୍କୁ? ଶୀଘ୍ର ଛୁଆ ଜନ୍ମ କରାଇବା ପାଇଁ ସି ସେକ୍ସନ ବା ଅସ୍ତ୍ରୋପଚାରକୁ ମଧ୍ୟ ମାଧ୍ୟମ କରିବା ପାଇଁ ଚାହୁଁଛନ୍ତି ଭାରତୀୟ ଦମ୍ପତି। କାହିଁକି ଫେବୃଆରୀ 20 ପୂର୍ବରୁ ସି ସେକ୍ସନ ଦ୍ୱାରା ସମୟ ପୂର୍ବରୁ ନିଜର ଛୁଆକୁ ଜନ୍ମ କରାଇବା ପାଇଁ ଚାହୁଁଛନ୍ତି ଭାରତୀୟ ଦମ୍ପତି? ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଉଛି। ବିଶେଷ କରି ଯେଉଁ ଭାରତୀୟମାନେ ଆମେରିକାରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଅଧିକ ଚିନ୍ତା ବଢ଼ିଛି। ଆଉ ସେହାର ଫଳସ୍ୱରୂପ ଶୀଘ୍ର ପ୍ରସବ କରାଇବାକୁ ଚାହୁଁଛନ୍ତି ଆମେରିକାରେ ରହୁଥିବା ଭାରତୀୟମାନେ। ହଁ ଆଜ୍ଞା, କ୍ଷମତାକୁ ଆସୁ ଆସୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ଆଇନ ଆଣୁଛନ୍ତି, ଆଉ ଯାହାକୁ ନେଇ ଆମେରିକା ସମେତ ସାରା ବିଶ୍ୱରେ ଏବେ ବିତର୍କ ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସରେ ହ୍ୱାଇଟ୍ ହାଉସ୍ର କଠୋର ଆଭିମୁଖ୍ୟ ପୁରା ବିଶ୍ୱ ବର୍ତ୍ତମାନ ଦେଖୁଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ସବୁକିଛି ବଦଳି ଯାଇଛି। ଆମେରିକା ଫାଷ୍ଟ ବା ଆମେରିକାକୁ ପ୍ରଥମେ ଗୁରୁତ୍ୱ ଦେଉଛନ୍ତି ଟ୍ରମ୍ପ। ଟ୍ରମ୍ପ ଶପଥ ନେବାର ପ୍ରଥମ ଦିନରେ ପ୍ରାୟ 10ଟି ନୂଆ ଆଇନ ଉପରେ ଦସ୍ତଖତ ମଧ୍ୟ କରିଛନ୍ତି। ଆମେରିକାରେ ପ୍ରଚଳିତ ଏକାଧିକ ନିୟମ ଟ୍ରମ୍ପ ପ୍ରଶାସନ ପରିବର୍ତ୍ତନ କରିବାକୁ ଧୀରେ ଧୀରେ ଚେଷ୍ଟା ବି କରିଚାଲିଛନ୍ତି। ଆଉ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟ୍ରମ୍ପ 1968 ମସିହାରୁ ଆମେରିକାରେ ପ୍ରଚଳିତ ରହିଥିବା ଜନ୍ମ ଅଧିକାର ନାଗରିକତାକୁ ମଧ୍ୟ ବିଲୋପ କରିବାକୁ ବା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଟ୍ରମ୍ପଙ୍କର ଏପରି ଘୋଷଣା ପରେ ଆମେରିକାରେ ରହୁଥିବା ଭାରତୀୟଙ୍କର ଚିନ୍ତା ବଢ଼ିଯାଇଛି। ସେମାନେ ଆମେରିକାରେ ଅସ୍ଥାୟୀ ନାଗରିକ ହୋଇଥିବାରୁ ଟ୍ରମ୍ପ ସେମାନଙ୍କ ସହିତ ଆଗକୁ କ'ଣ କରିବେ ସେ ଚିନ୍ତା ସେମାନଙ୍କୁ ଘାରିବାରେ ଲାଗିଛି। ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମେରିକାରେ ଜନ୍ମ ହେଉଥିବା ପିଲାଙ୍କୁ ଆପେ ଆପେ ନାଗରିକତା ଆଗକୁ ଆଉ ମିଳିପାରିବ ନାହିଁ। ଯଦି ପିଲାଟିଏ ବାପା ମାଆଙ୍କ ମଧ୍ୟରୁ ଜଣେ ଆମେରିକାର ନାଗରିକ ହୋଇଥିବେ କିମ୍ବା ସେମାନଙ୍କ ପାଖରେ ଆଇନଗତ ସ୍ଥାୟୀ ଠିକଣା ବା ଗ୍ରୀନ୍ କାର୍ଡ ଧାରିଥିବେ କିମ୍ବା ଆମେରିକା ସେନାର ଜଣେ ସଦସ୍ୟ ଥିବେ, ତେବେ ସେଇଭଳି ଲୋକଙ୍କଠାରୁ ଜନ୍ମିତ ପିଲାଙ୍କୁ ହିଁ ଆମେରିକାର ନାଗରିକତା ଆଗକୁ ମିଳିବ। ଜନ୍ମ ଅଧିକାର ନାଗରିକତା କ'ଣ ଏ ବିଷୟରେ ଜାଣିବାକୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେବେ ଆସନ୍ତୁ ଜାଣିବା ଆମେରିକାରେ ଜନ୍ମ ଅଧିକାର ନାଗରିକତା କ'ଣ। ଜନ୍ମାଧିକାର ନାଗରିକତା ଅର୍ଥ ଯିଏ ଆମେରିକା ମାଟିରେ ଜନ୍ମଗ୍ରହଣ କରିବ ସେ ଆପେ ଆପେ ଆମେରିକାର ନାଗରିକତା ପାଇବ। ତା ବାପା ମାଆଙ୍କ ପାଖରେ ଯଦି ଆମେରିକାର ନାଗରିକତା ନଥିବ କିମ୍ବା ସେମାନେ ଶରଣାର୍ଥୀ ହୋଇଥିଲେ ବି ପିଲାମାନଙ୍କୁ ଆମେରିକାରେ ନାଗରିକତା ଆପେ ଆପେ ମିଳିଯିବ ଯଦି ସେମାନେ ଆମେରିକାରେ ଜନ୍ମଗ୍ରହଣ କରୁଛନ୍ତି। ଆଉ ଏ ପ୍ରାବଧାନ 1868 ମସିହାରୁ ଆମେରିକାରେ କାର୍ଯ୍ୟକାରୀ ହେଉଛି। ଆମେରିକାରେ ଜନ୍ମିତ ପିଲାଙ୍କୁ ନାଗରିକତା ସହିତ ସମସ୍ତ ପ୍ରକାରର ସୁବିଧା ଦେବାକୁ ଏହାକୁ ପ୍ରଣୟନ କରାଯାଇଥିଲା। ପିଲାମାନେ ଆମେରିକାର ଯେକୌଣସି ପ୍ରାନ୍ତରେ ଜନ୍ମ ହୋଇଥିବେ ସେମାନଙ୍କୁ ସେଠାକାର ନାଗରିକତା ଭାବରେ ବିଚାର କରିବାକୁ ସମ୍ବିଧାନର 14ତମ ସଂଶୋଧନରେ ବ୍ୟବସ୍ଥା ବି କରାଯାଇଛି। ତେବେ 3 ବର୍ଷ ଧରି ଆମେରିକାରେ ଚାଲିଥିବା ଗୃହଯୁଦ୍ଧ ପରେ 1868ରେ ଏପରି ନିୟମ ଲାଗୁ କରାଯାଇଥିଲା। ତେବେ ଆ ଭିତରେ ଟ୍ରମ୍ପ ଯେଉଁ ଡେଡଲାଇନ୍ ଜାରି କରିଛନ୍ତି ଯାହା ସମସ୍ତଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଜନ୍ମ ଅଧିକାର ନାଗରିକତା ଲୋପ କରିବାକୁ ଚାହୁଁଥିଲେ ହେଁ ସମସ୍ତଙ୍କ ପାଇଁ ଗୋଟିଏ ଡେଡଲାଇନ୍ ବା ସମୟସୀମା ଧାର୍ଯ୍ୟ କରିଛନ୍ତି। ଯେଉଁ ସମୟସୀମା ଭିତରେ ଯଦି ଆମେରିକାରେ ପିଲା ଜନ୍ମ ହେଉଛନ୍ତି ସେମାନଙ୍କୁ ଆମେରିକାର ନାଗରିକତା ମିଳିବ ଏବଂ ଏହି ସମୟ ପରେ ଯଦି ଆମେରିକାରେ କିଏ ଜନ୍ମ ହେଉଛି ପିଲା ସେମାନଙ୍କୁ ଆଉ ଜନ୍ମ ଅଧିକାର ମିଳିବ ନାହିଁ। ଟ୍ରମ୍ପଙ୍କର ଡେଡଲାଇନ୍ ପରେ ଭାରତୀୟ ଦମ୍ପତିମାନେ ପୂର୍ବରୁ ନିଜର ଛୁଆକୁ କେମିତି ଆମେରିକାରେ ଜନ୍ମ ଦେବେ ସେ ଚିନ୍ତା ବର୍ତ୍ତମାନ ତାଙ୍କ ମୁଣ୍ଡରେ ଘାରିଛି। ସମସ୍ତେ ଫେବୃଆରୀ 20 ପୂର୍ବରୁ ସର୍ଜରୀ କରିକି ବା ସି ସେକ୍ସନ ଦ୍ୱାରା ନିଜର ଛୁଆମାନଙ୍କୁ ଆମେରିକାରେ ଜନ୍ମ କରାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ ଫେବୃଆରୀ 20 କାହିଁକି ଏହା ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଆଉ ଏହାର କାରଣ ହେଲା ଜନ୍ମ ଅଧିକାର ନାଗରିକତା ଶେଷ କରିବା ପାଇଁ ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ ଶେଷ ତାରିଖ 20 ଫେବୃଆରୀ ରହିଛି। ଆଉ ଏଥିରେ କୁହାଯାଇଛି ଯେ ଫେବୃଆରୀ 19 ଯାଏଁ ଅଣ ଆମେରିକୀୟଙ୍କଠାରୁ ଜନ୍ମିତ ପିଲାମାନଙ୍କୁ ପୂର୍ବ ନିୟମ ଅନୁସାରେ ଆପେ ଆପେ ନାଗରିକତା ମିଳିବ। 20 ତାରିଖରୁ ଜନ୍ମ ଅଧିକାର ନାଗରିକତା ନିୟମ ଆଉ ରହିବ ନାହିଁ, ଯାହାର ପରିଣାମ ସ୍ୱରୂପ ଅଣ ଆମେରିକୀୟ ଦମ୍ପତିଙ୍କଠାରୁ ଯେଉଁ ପିଲାଟିଏ ଜନ୍ମ ହେବ ତାକୁ ଆଉ ଆପେ ଆପେ ଆମେରିକାର ନାଗରିକତା ଏଣିକି ଆଗକୁ ଫେବୃଆରୀ 20 ପରେ ଆଉ ମିଳିବ ନାହିଁ।
ତେଣୁ ଗର୍ଭବତୀ ଥିବା ଭାରତୀୟମାନେ ସମୟ ପୂର୍ବରୁ ବା ସେମାନଙ୍କ ଯଦି 7 ମାସ, 8 ମାସ ବା 6 ମାସର ବି ଗର୍ଭବତୀ ଅଛନ୍ତି, ସମୟ ପୂର୍ବରୁ ସେମାନେ ସି ସେକ୍ସନ ବା ସର୍ଜରୀ ଦ୍ୱାରା ସେମାନଙ୍କ ପିଲାଙ୍କୁ ଜନ୍ମ ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଫେବୃଆରୀ 20 ପୂର୍ବରୁ ସେମାନଙ୍କ ଛୁଆକୁ ଜନ୍ମ ଦେଇଦେଲେ ଜନ୍ମ ଅଧିକାର ନାଗରିକତାର ଫାଇଦା ହାସଲ ସେମାନେ କରିପାରିବେ। ଆଉ ଏବେ ଆମେରିକାରେ ହଜାର ହଜାର ଭାରତୀୟ ଅସ୍ଥାୟୀ H-1B ଏବଂ L1 ଭିସାରେ କାମ କରୁଛନ୍ତି। ଆଉ ସେମାନେ ଆମେରିକାରେ ସ୍ଥାୟୀ ନାଗରିକ ପାଇଁ ଗ୍ରୀନ୍ କାର୍ଡ ଅପେକ୍ଷାରେ ରହିଛନ୍ତି। ବାପା ମାଆଙ୍କ ମଧ୍ୟରୁ ଜଣେ ଆମେରିକୀୟ ହୋଇଥିଲେ ମଧ୍ୟ କିମ୍ବା ସେମାନଙ୍କ ପାଖରେ ଗ୍ରୀନ୍ କାର୍ଡ ନଥିବ, ତେବେ ସେମାନଙ୍କଠାରୁ ମଧ୍ୟ ଜନ୍ମିତ ପିଲାଙ୍କୁ ଫେବୃଆରୀ 20 ପରଠାରୁ ଆଉ ଆପେ ଆପେ ଆମେରିକୀୟ ନାଗରିକତା ମିଳିବ ନାହିଁ। ତେବେ ଆ ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆଗୁଆ ପ୍ରସବ କରାଇବା ପାଇଁ ଭାରତୀୟମାନେ ଏତେ ଚିନ୍ତାଗ୍ରସ୍ତ କାହିଁକି, ଏତେ ବିକଳ କ'ଣ ପାଇଁ ହେଉଛନ୍ତି? ଶତାଧିକ ଭାରତୀୟ ଦମ୍ପତି 20 ତାରିଖ ପୂର୍ବରୁ ସି ସେକ୍ସନ ଦ୍ୱାରା ଆମେରିକାରେ ଛୁଆକୁ ଜନ୍ମ କରାଇଦେବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ସେମାନେ ବିଭିନ୍ନ ଡାକ୍ତର ଓ କ୍ଲିନିକ୍ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। 8ରୁ 9 ମାସ ଗର୍ଭଧାରଣ କରିଥିବା ମହିଳା ଫେବୃଆରୀ 20 ପୂର୍ବରୁ ସର୍ଜରୀ ପାଇଁ କ୍ଲିନିକ୍ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ସେହିପରି ଆଉ କିଛି ମହିଳା ମଧ୍ୟ ଗର୍ଭଧାରଣର ସମୟ ସୀମା ପୂରା କରିନଥିଲେ ମଧ୍ୟ ଆଗୁଆ କେମିତି ଛୁଆ ଜନ୍ମ ହୋଇପାରିବ ସେ ବାବଦରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ହଁ ଆଜ୍ଞା, ଆମେରିକାରେ ଜନ୍ମିତ ପିଲାମାନେ ଯଦି ଜନ୍ମ ଅଧିକାର ନାଗରିକତା ହାସଲ କରିବେ ନାହିଁ, ତାହେଲେ 21 ବର୍ଷ ବୟସ ହେବା ପରେ ସେମାନେ ନିଜର ବାପା ମାଆଙ୍କୁ ନିଜ ପାଖକୁ ଆଣିବା ପାଇଁ ଯେଉଁ ଆବେଦନ କରୁଥିଲେ ତାହା ମଧ୍ୟ ସେମାନେ ଆଉ କରିପାରିବେ ନାହିଁ। ଆଉ ଏହାଦ୍ୱାରା ପରିବାର ଭାଗ ଭାଗ ହେବା ସହିତ ଅନେକ ଆଇନଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଆ ଭିତରେ ଯେଉଁମାନେ ଆଗୁଆ ପ୍ରସବ କରାଇବା ପାଇଁ ଚାହୁଁଛନ୍ତି, ଆଗୁଆ ପ୍ରସବ କରାଇଲେ କିଛି ବିପଦ ମଧ୍ୟ ରହିଛି। ଯେପରିକି ଫେବୃଆରୀ 20 ପୂର୍ବରୁ ପ୍ରସବ କରାଇବାକୁ ଯେଉଁ ଦମ୍ପତିମାନେ ଇଚ୍ଛା ରଖିଛନ୍ତି, ସେମାନେ ଜାଣିଛନ୍ତି ଯେ ଏହାଦ୍ୱାରା ଛୁଆ ପ୍ରତି, ମା ପ୍ରତି ବିପଦ ରହିଛି, କିନ୍ତୁ ଆଗୁଆ ପ୍ରସବ କରାଇବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଡାକ୍ତରୀ ଭାଷାରେ ଦେଖିବାକୁ ଗଲେ ଆଗୁଆ ପ୍ରସବ ଯଦିଓ ସମ୍ଭବ, ତଥାପି ଏ ପ୍ରକ୍ରିୟା ଉଭୟ ପିଲା ଏବଂ ମାର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଆଗୁଆ ପ୍ରସବ କଲେ ବିକଶିତ ହୋଇନଥିବା ଫୁସଫୁସ ବା ପିଲାର ଶରୀରରେ ଫୁସଫୁସ ବିକଶିତ ହୋଇନଥାଏ, ଫିଡ଼ିଂ ସମସ୍ୟା ବା ସେ କେମିତି ମାଠାରୁ କ୍ଷୀର ଖାଇବ ତାହା ମଧ୍ୟ ଜାଣିନଥାଏ, କମ୍ ଓଜନର ହୋଇଥାଏ, ପିଲାର ସଠିକ୍ ବିକାଶ ହୋଇନଥାଏ, ସ୍ନାୟୁଗତ ସମସ୍ୟା ଦେଖାଦେଇପାରେ ପିଲା ଶରୀରରେ, ତାର ସୁଷୁମ୍ନା କାଣ୍ଡ ଏବଂ ମସ୍ତିଷ୍କରେ ମଧ୍ୟ ବିକାଶ ହୋଇନଥାଏ। ଆହୁରି ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ଛୋଟ ଶିଶୁଟି ହୋଇପାରେ, ଯାହାକି ମା ପେଟରେ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ ଯଦି ତାକୁ ଆଗୁଆ ପ୍ରସବ କରାଇ ଦିଆଯାଉଛି। ତେବେ ଏଭଳି ସମସ୍ୟା ବାବଦରେ ଜାଣି ମଧ୍ୟ ଡେଡଲାଇନ୍ ପୂର୍ବରୁ ସି ସେକ୍ସନ କରାଇ ପିଲାମାନଙ୍କୁ କିଭଳି ଜନ୍ମ କରାଇ ଦିଆଯିବ ଏବଂ ସେମାନଙ୍କୁ କେମିତି ନାଗରିକତା ଅଧିକାର ଆମେରିକାରେ ମିଳିଯିବ, ସେଥିପାଇଁ ବର୍ତ୍ତମାନ ଭାରତୀୟମାନେ ଚିନ୍ତାଗ୍ରସ୍ତ ରହିଛନ୍ତି। ବିଶେଷ କରିକି ଗ୍ରୀନ୍ କାର୍ଡ ପାଇଁ ଦୀର୍ଘ ବର୍ଷ ହେଲା ଅପେକ୍ଷା କରି ଭାରତୀୟଙ୍କୁ ନିରାଶ ହେବାକୁ ମଧ୍ୟ ବର୍ତ୍ତମାନ ପଡ଼ୁଛି। ଏଭଳି ସ୍ଥିତିରେ ସେମାନେ କୌଣସି ଉପାୟ ନ ପାଇ ନିଜ ପିଲାଙ୍କୁ ସମୟ ପୂର୍ବରୁ ଜନ୍ମ କରାଇ ଦେବାକୁ ମଧ୍ୟ ଚାହୁଁଛନ୍ତି। ଭାରତୀୟ ବଂଶୋଦ୍ଭବ ଆମେରିକୀୟଙ୍କର ସଂଖ୍ୟା ୱାଶିଂଟନରେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ଟ୍ରମ୍ପଙ୍କର ନୂଆ ନିର୍ଦ୍ଦେଶ ଦ୍ୱାରା ଏମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। 2024ର ତଥ୍ୟ ଅନୁସାରେ ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କର ସଂଖ୍ୟା 5.4 ମିଲିୟନ ଥିଲା। ଆଉ ଏହା ଆମେରିକାରେ ମୋଟ ଜନସଂଖ୍ୟାର 1.47%। ଆଉ ଏମାନଙ୍କ ମଧ୍ୟରୁ 2/3 ଶରଣାର୍ଥୀ ଆଉ ସେହିପରି 34% ହେଉଛନ୍ତି ଆମେରିକାରେ ଜନ୍ମିତ। ଯଦି ଟ୍ରମ୍ପଙ୍କର ନିର୍ଦ୍ଦେଶନାମା ଅନୁସାରେ ନାଗରିକତା ନୀତିରେ ପରିବର୍ତ୍ତନ ହେବ, ତାହେଲେ H-1B visa ଭଳି ଅସ୍ଥାୟୀ ଭିସାରେ ଆମେରିକାରେ ରହୁଥିବା ଭାରତୀୟଙ୍କଠାରୁ ଜନ୍ମିତ ପିଲାମାନଙ୍କୁ ଆଉ ଆପେ ଆପେ ଆମେରିକାର ନାଗରିକତା ମିଳିବ ନାହିଁ ବା ଆମେରିକାର ନାଗରିକ ଭାବରେ ବିବେଚନା କରାଯିବ ନାହିଁ। ଆଉ ପ୍ରତି ଆମେରିକାରେ ଭାରତୀୟ ଶରଣାର୍ଥୀଙ୍କଠାରୁ ଜନ୍ମ ହେଉଥିବା ହଜାର ହଜାର ପିଲା ମଧ୍ୟ ନୂଆ ନୀତି ଦ୍ୱାରା ପ୍ରଭାବିତ ହେବେ। ଆଉ ଏବେ ଆମେରିକାରେ ଜନ୍ମ ପର୍ଯ୍ୟଟନ ଶବ୍ଦ ବେଶ ବ୍ୟବହାର କରାଯାଉଛି। ଆଉ ଟ୍ରମ୍ପଙ୍କର ନୂଆ ନୀତି ଦ୍ୱାରା ଏହା ହ୍ରାସ ମଧ୍ୟ ପାଇବ। କିଛି ମହିଳା ଗର୍ଭବତୀ ଥିବାବେଳେ ଆମେରିକାକୁ ମଧ୍ୟ ବୁଲିବାକୁ ଆସୁଛନ୍ତି, ଆଉ ସେମାନେ ଏଠାରେ କିଛି ଦିନ ରହିବା ପରେ ଜନ୍ମ ମଧ୍ୟ କରୁଛନ୍ତି ଛୁଆ। ଆଉ ସେମାନଙ୍କର ଉଦ୍ଦେଶ୍ୟ ହେଲା ନିଜ ପିଲାଙ୍କୁ ଆମେରିକାର ନାଗରିକତା ପ୍ରଦାନ କରିବା। ଯଦି ପିଲା ଆମେରିକାରେ ଜନ୍ମ ହେଉଛି, ତାହେଲେ ତାକୁ ଆପେ ଆପେ ନାଗରିକତା ମିଳିବାର ପ୍ରାବଧାନ ଏବେ ପ୍ରଚଳିତ ହେଉଛି। ଆଉ ଏହି କାମକୁ ରୋକିବା ପାଇଁ ଟ୍ରମ୍ପ ଜନ୍ମ ଅଧିକାର ନାଗରିକତାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଆମେରିକାରେ ବସବାସ କରୁଥିବା ଭାରତୀୟମାନେ ଏବଂ ବିଶେଷ କରି ଯେଉଁ ଲୋକମାନେ ଆମେରିକାକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପାଖରେ କୌଣସି ଉପାୟ ନାହିଁ, ସେମାନେ ନିଜ ଛୁଆକୁ ଆମେରିକାର ନାଗରିକ ବନାଇବା ପାଇଁ ଚାହୁଁଛନ୍ତି କିନ୍ତୁ କିଛି ଉପାୟ ନାହିଁ। କିନ୍ତୁ ଆରି ଭିତରେ ଏଭଳି କିଛି ନିୟମ ଆଣିବା ପରେ ଟ୍ରମ୍ପଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିଛି। ଟ୍ରମ୍ପଙ୍କର ଜନ୍ମଗତ ପ୍ରମାଣପତ୍ର ନେଇ ନୂଆ ନିୟମ ପରେ ଏହା ଉପରେ ରୋକ ଲଗାଇଛନ୍ତି ଆମେରିକା କୋର୍ଟ। ଆମେରିକାରେ ଜନ୍ମଗତ ନାଗରିକତ୍ୱ ଅଧିକାର ଉଚ୍ଛେଦ ନେଇ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶକୁ ବିରୋଧ କରି 22ଟି ପ୍ରାଦେଶିକ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଆମେରିକାର 50ଟି ରାଜ୍ୟ ମଧ୍ୟରୁ 22ଟି ରାଜ୍ୟ ସରକାର ଟ୍ରମ୍ପଙ୍କର ନିଷ୍ପତ୍ତିକୁ ବିରୋଧ ମଧ୍ୟ କରୁଛନ୍ତି। ଆଉ ଏହା ସହିତ ଆମେରିକାନ ସିଭିଲ ଲିବର୍ଟିଜ୍ ୟୁନିୟନ, ଦେଶାଟନ ସଂଗଠନ ଏବଂ ସନ୍ତାନ ଜନ୍ମ ଦେବାକୁ ଯାଉଥିବା କିଛି ମହିଳା ଟ୍ରମ୍ପଙ୍କର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିଛନ୍ତି। ସେପଟେ ଏବେ ଆମେରିକାରେ ହଜାର ହଜାର ଭାରତୀୟ ଅସ୍ଥାୟୀ H-1B ଏବଂ L-1 ଭିସାରେ କାମ କରୁଛନ୍ତି, ଆଉ ସେମାନେ ମଧ୍ୟ ଆମେରିକାରେ ସ୍ଥାୟୀ ନାଗରିକ ପାଇଁ ଗ୍ରୀନ୍ କାର୍ଡ ଅପେକ୍ଷାରେ ରହିଛନ୍ତି। ତେବେ ବାପା ମାଆଙ୍କ ମଧ୍ୟରୁ ଜଣେ ଆମେରିକୀୟ ହୋଇନଥିବେ କିମ୍ବା ସେମାନଙ୍କ ପାଖରେ ଗ୍ରୀନ୍ କାର୍ଡ ନଥିବ ଯଦି, ତାହେଲେ ସେମାନଙ୍କଠାରୁ ଜନ୍ମିତ ପିଲାଙ୍କୁ ଫେବୃଆରୀ 20 ପରଠାରୁ ଆଉ ଆପେ ଆପେ ଆମେରିକୀୟ ନାଗରିକତା ଆଉ ମିଳିବ ନାହିଁ। ତେଣୁ ଭାରତୀୟମାନେ ଏବେ ଚିନ୍ତାରେ ରହିଛନ୍ତି।